ସେତିକି ଆଉ କାଢ଼େ ଏତେ।
ଏତିକି।
ହୁଁ।
ଉଠେଇଦେବି।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ନ୍ୟୁ ଭିଡ଼ିଓକୁ ସ୍ୱାଗତ। ସକାଳୁ ସକାଳୁ ତ ଆଜି ଦେଖୁଛି ରୋଷେଇ ଘରେ ମୁଁ ଆଜି ବିରିୟାନୀ ଖାଉଛି। ଦେଖ, ସକାଳୁ ସକାଳୁ ବିରିୟାନୀ ଖିଆରୁ ଷ୍ଟାର୍ଟ ହେଉଛି ବ୍ଲଗ୍ଟି।
ହଁ।
ଆଉ ଯେହେତୁ ସକାଳୁ ସକାଳୁ ପୁରା ଖିଆ ଚାଲିଲାଣି, ଅଣ୍ଡା ଗୋଟେ, ଗରମ ଭାତକୁ ଆଳୁ ଭଜା।
ଇଏ କୁରକୁରି କାଇଁ ଆଣିଛ?
ଆଳୁ ଭଜା ଖାଉଛି ସକାଳୁ ସକାଳୁ। ପ୍ରବଳ ମାନେ ଥଣ୍ଡା ଜ୍ୱର ଆକ୍ରାନ୍ତ ହେଲାଣି, ସେଥିପାଇଁ ସକାଳୁ ସକାଳୁ ଗରମ ଭାତ ଖାଇ ଦେଇକି ଷ୍ଟାର୍ଟ କରିଛି। ପ୍ରବଳ ଥଣ୍ଡା ତଣ୍ଟି ପଡ଼ିଯାଇଛି କାଲିଠୁ, ଆଉ କହି ହେଉନି କଥା କିଛି। ସେଥିପାଇଁ ଆମର ଗରମ ଭାତ ଭଜା ଖିଆ ହେବ ଏଇନା। ବର୍ଷା ପାଗ ତ ପ୍ରବଳ, ବର୍ଷା ପାଗରେ ଦେଖନ୍ତୁ ବୋଉ ଆମର ଯାଉଛି ମାଜିବାକୁ, କଂସା ବାସନ ମଜା ହେବ। ଆଉ ବର୍ଷା ପାଗ ତ ଏତେ ଯେ ସବୁ ଆମ ଦୁଆର ଘର ଓଦା,
ମୁଣ୍ଡ ଘୋଡେଇଥିଲି ସେଥିରେ।
ଜରି ପଡ଼ିଛି ଆମ ଦୁଆରେ। ଆଉ ଏପଟେ ଚାଲିଛି ଆମର ଅଣ୍ଡା ରୋଷେଇ, ଅଣ୍ଡା ଝୋଳ ଆଜି ହେବ, ସେଥିପାଇଁ ଅଣ୍ଡା ଝୋଳ ଚାଲିଛି ରୋଷେଇ। ରୋଷେଇଆ ଲାଗି ପଡ଼ିଛନ୍ତି ସକାଳଟାରୁ। ଏଠି ଅଣ୍ଡା ସିଝେଇ ଛଡ଼େଇ ଆଳୁ ବି ସିଝିବା ସରିଛି। ଆଉ ସେପଟେ ତରକାରୀ ହେବା ପାଇଁ ବସିଲାଣି କରେଇ। ଭାତ ତ ଅଲରେଡ଼ି ହେଇଯାଇଛି, ଯେହେତୁ ମୁଁ ଟିକେ ପଖାଳ ଖାଇବିନି, ସେଥିପାଇଁ
ଆଉ କଣ ଅଛି ନା କଣ? ଆଁ ଆଉ କଣ ଅଛି? ଆଉ ଅଛି ଭାଇ କଂସା ଯାକ।
ଗରମ ଭାତକୁ ଭଜା ଖାଇଦେଉଛି।
ଗୋଟେ ଭୂତ ପକେଇଛି
ଦ୍ୱିପହରୁ ଖାଇବି ଗରମ ଆଉ ଅଣ୍ଡା। ଆଉ ପିଆଜଟା ଥାଉ।
ପାଣି ଦେଇ ବସେଇଦେବି, ଚୁଲିରେ ପେଜ ବସେଇଦେବି।
ହୁଁ, ଦୁଇଟା ଏଇଟା। ହଉ ଚାଲ ଖାଇଦେବା, ତାପରେ କଥାବାର୍ତ୍ତା ହେବା।
ସେ ଘରେ ଆଇଁଷ ନବନି, ଏଇଠି ଖାଇବ ଅଣ୍ଡା ଖାଇବ।
ଅଣ୍ଡାକୁ ଏଇ ଯୋଉ ଭାତକୁ ପୁରା ଭଜା ପୁରା ଗୋଳେଇ ଦେଇକି ବିରିୟାନୀ କରିଦେବା, ତାପରେ ଖାଇବା।
ଲୁଣ ନବ?
ଶୁଁ ଶୁଁ ହେବି ନା କଥା କହିବି
ହଁ, ଲୁଣ ନବ?
ନା?
କୁରକୁରି ମୋ ପାଇଁ ଆଣିଛ?
ହୁଁ।
ହଁ,
ଆଉ
ଆଉ ଆଣିଛ? ସେ ତେଲ ନା ବାହାରି ପଡୁଛି, ମୋ ଛୋଟିଆ ତେଲ ଆଣିକି
କହିଦଉଛି 7 ଟଙ୍କା ଯୋଉ ରସୁଣ ଛେଚା ହବ ବୋଲି,
ହଁ, ତମେ ଲଗେଇବ ବୋଲି ତମରି ପାଇଁ ଆଣିଛ, ଆଉ ଟିକେ ନେଇଗଲନି।
ଖାଲି ମାଲିସ ହେବା ପାଇଁ ମୁଁ ଆଣିଛି।
ମୁଁ ତ ତରକାରୀ କରିଦେବି ବୋଲି ଭାବିଲି ସୋରିଷ ତେଲରେ।
ସେପଟେ ଦେଖିଦିଅନ୍ତୁ, ଆମର ଅଣ୍ଡା ଝୋଳ ହେଉଛି। ଅଣ୍ଡା ଝୋଳ ପ୍ରସ୍ତୁତି ଦେଖେଇଦେବି ଟିକେ ଆଉ।
ମୁଁ କଣ କରିସାରିଲାଣି? ମୁଁ ପୁରା ଅଣ୍ଡା ଭାଜି।
ହୁଁ। ଝୋଳଟା କାଢ଼ିବୁନି।
ଲୁଣ ଭଲ ଲାଗୁଛି।
ଆଇଁଷ ହେଇଗଲା।
ମୁଁ ସେଇଥିପାଇଁ ତ ଆଉ ଶୋଇବନି, ଶୋଇପଡ।
ଏଇଟା ବୋଧେ ମାନେ ବହୁ ଦିନର ଏଇଟା ପ୍ରଥମ ଭିଡ଼ିଓ ଯାହାକି ମୁଁ ଆମର ଅଣ୍ଡା ଝୋଳ ମୁଁ ଦେଖାଉଛି। ୟୁଟ୍ୟୁବ୍ କରିବା ଦିନଠୁ କେବେ ଅଣ୍ଡା ଝୋଳ କରିନଥିଲି ନା, ଅଣ୍ଡା ଝୋଳ ଭିଡ଼ିଓ କେବେ ହେଇନଥିଲା।
କରିନଥିଲ?
ଆଜି ଅଣ୍ଡା ଝୋଳ ଭିଡ଼ିଓ ହେଉଛି, ମୁଁ ଦେଖାଉଛି।
ଜମା କରିନଥିଲ?
ନା।
ମେଘରେ ସବୁ ଜାଳ ଆମର ଓଦା ହେଇଯାଇଛି। ମେଘରେ ଘର ଓଦା ହେଇଯାଉଛି, ଘରୁ ପାଣି ଗଳୁଛି। ଏ କାଉଣ୍ଟା ଅଛି ବା। ମନ ଦୁଃଖ ହବ ନା, ମନ ଦୁଃଖ ହବ ନା। ଚିଲି ଚାହା ଆଳୁ ନା, ଯୋଉ ଅଣ୍ଡାଟା ଡୁପ୍ଲିକେଟ ଅଣ୍ଡାଟା।
ପ୍ଲାଷ୍ଟିକଟା, ପ୍ଲାଷ୍ଟିକ କଣ ଯାଇଥିବ ନା।
ଦେଖ, ଡୁପ୍ଲିକେଟ ଅଣ୍ଡା ନୁହଁ ଯଦି ଅଣ୍ଡାରୁ ଅଣ୍ଡା କେମିତି ଛାଡ଼ିଲା ଦେଖ। ଅଣ୍ଡାରୁ ଅଣ୍ଡା ଛାଡ଼ିଲା, କେଶର ଭିତରେ ଅଛି।
ଅଣ୍ଡାରୁ। ହୁଁ।
ଏଇଟା କଣଟା? ଆଉ ଖୋଳଟା ଦେଖିଲ? ହେଇ, ଏଇଟା କୋଉଠୁ ବାହାରିଲା ଦେଖ, ଏଇ ଖୋଳଟା କୋଉଠୁ ବାହାରିଲା?
ଗଲା। ଆମର ଖିଆ ସରିଗଲା, ମୋର ଖିଆ ପିଆ ସରିଗଲା, କିନ୍ତୁ ରୋଷେଇଆର ଅଣ୍ଡା ଝୋଳ ସରିପାରିଲାନି, ତାର ଲାଇନ୍ କଟିଗଲା। ଲାଇନ୍ ଆସୁ, ତାପରେ ଅଣ୍ଡା ଦେଖିବା। ଅନ୍ଧାର ହେଉଛି। ହଉ, ବର୍ଷା ପାଗରେ ଆଜି ତ ଅଣ୍ଡା ଝୋଳ ଖିଆ ହବ। ଅଣ୍ଡା ଝୋଳଟା ହେଇସାରୁ, ତାପରେ ଦେଇକରି ଖାଇଲା ବେଳେ ଦେଖିବା।
ଦେଖାଯାଉଛି? ହଁ।
ଟିକେ ଟିକେ ଅନ୍ଧାର ତ ହେଇଯାଉଛି, ଆଉ କଣ କରିବା।
ଲୁଣ ଦେଲୁ ଏଇ ବାବୁ, ଲୁଣ ଦେଲୁ।
ଏଠି ଆମର ଅଣ୍ଡା ଝୋଳ ଖିଆ ହେଲାଣି। ମୁଁ ଖାଇବାକୁ ଯାଉଛି, ଇଏ ଟିଙ୍ଗାର ଲିସିନର ଆସିକି ସାର୍ଟ ପ୍ୟାଣ୍ଟ ପିନ୍ଧି ନାହାନ୍ତି, ଆସି ବସି ପଇଲଣି। ବେକାର ପିଲା।
ଏଇ ଛୁଆ କାଇଁ।
ପୋଡ଼ିବୁନୁ ଆଉ ପୋଡ଼ା ପୋଡ଼ା ସବୁ।
ଆସୁନାହିଁ, ସେଇଥିରେ କରୁଛି।
ତମକୁ ଆସିବ। ମୁଁ ଆଗ ଖାଇବି।
ମୁଁ ବି ବୋଉ ଆଣିଲୁ ଛଡ଼ାଟା ସେଠୁ ଉପରେ।
ଆଉ ସାଙ୍ଗମାନେ, ଅଣ୍ଡା ଝୋଳ ଖାଇକି ଶୋଇ ପଇଲୁ। ଅଣ୍ଡା ଝୋଳ ଖାଇସାରିଲା ପରେ ଆଉ କ'ଣ କରିବା? ଅଣ୍ଡା ଝୋଳ ଦେଖେଇ ହେଲାନି, ବାଜେ ପିଲା ସାର୍ଟ ପ୍ୟାଣ୍ଟ ପିନ୍ଧିଦେଲେ, ବ୍ଲଗ୍ ହେଇପାରିଲାନି। ଆଉ ଏବେ ସନ୍ଧ୍ୟାବେଳେ ଆମର ଚାଲିଛି ପୁଣି କଣ୍ଟିନ୍ୟୁ। ଏବେ ଆମର ଚାଲିଛି ଗୋଟେ ସ୍ପେଶାଲ ଆଉ ଜଳଖିଆ ଚାଲିଛି। ଦେଖ କ'ଣ ଛଣାଛଣି ହେଉଛି, ହେଇସାରୁ ଖାଇବା।
ବେଡ୍ ଚପ୍।
ହେ ଖଟ ଚପ୍, ବେଡ୍ ଚପ୍ ନୁହଁ, ଖଟ ଚପ୍।
ବେଡ୍
ଏଇଠି ବେଡ୍ ପ୍ରସ୍ତୁତ ଚାଲିଛି। ଏଇ ବେଡ୍ କମ୍ପାନୀ ଲୋକ ଆଲୋ ଆଲୋ କିଲିପ ଲଗେଇ ସୁଟ୍ କରୁଛି।
କଣ ତାଉ?
ମୁଁ ବେସନରେ ଖାଇବା ସୋଡ଼ା ପକେଇନି।
ଆମ ଦୁଇ ଜଣ ଫାଷ୍ଟ, ଆମେ ଦି ଜଣ ଖାଇଦବା।
ଆଉ ବେଡ୍ ଚପ୍ରେ ଆଳୁ ମସଲା ଦିଆ ହେଇକି ପୁରା ତିଆରି ହେଉଛି।
ତାକୁ ଆଣିବୁ ବାହାର ଦିଟା ତାକୁ। ଆଉ ତିନିଟା ଅଛି।
ଗୋଟେ ଖାଇବା ସୋଡ଼ା ଆଣେ।
ମନେ ଏଇନା ପଡୁଛି କମ୍ପାନୀ ବା।
ଖାଇବା ସୋଡ଼ା ମୁଁ ପକେଇଲି କଣ କହିଲ, ଆଉ ଟିକେ ବଳିଲେ ଆଳୁ ଚପ ହେଇଯିବ।
ମାଦି
ମୋ ଇରାଦାରେ ମୁଁ ଅଛି ନା।
ହାପିଡେଣ୍ଟ
ଏ ବେକାର ପିଲା ଦେଖୁନ ମତେ କ'ଣ କରୁଛି, କିଲିପି ମିଲିପି ମାରିକି କାଡ଼େ କିଲିପି ମାରିକି ବ୍ଲକ୍ କରିସାରିଲେ, ମୋତେ ଜଣା ନାହିଁ। ଆଉ କ'ଣ କରିବା? ହଉ ଚାଲ, ବେଡ୍ ଚପ୍ ଆମର ଟିକେ ହେଇଯାଉ, ଖାଇବା।
ବାପି ନୁହଁ, ଏଇ ଯୋଉ ସାନୁ ହେରିଆଙ୍କୁ ଗୋଡଉଥିଲା। ଆମକୁ ଦେଖିଲା, କହିଲା ଘରକୁ ଚାଲରେ। ଆମେ କହିଲୁ ନା, ଏ ନିକୁନ ଚପଲ ହଜି ଯାଇଛି, ଆମେ ଯାଇନୁ, ଖୋଜୁଛୁ ଚପଲ ପାଉନୁ। ବାପି କହୁଛି ହଁ, ସେ ହଜୁ ତାର, ତମେ ଆସ। ଆମେ କହିଲୁ ଆମେ କାହିଁ ଯିବୁ? ମୁଁ ଭାବିଲି ଆମ ସାଙ୍ଗ
ହଉ, ଏଇଠି ଦେଖ ସ୍ପେଶାଲ, ଆରେ ହେ,
ଆଳୁ ଚପ ଅଛି।
ଏଇଠି ଦେଖ ସ୍ପେଶାଲ ଆମର ବେଡ୍ ଚପ୍ ଆମର ରେଡି ହେଇଗଲି।
ମୁଣ୍ଡ ଓଦା ହେଇଗଲା।
ବେଡ୍ ଚପ୍କୁ ଆଉ ଚପ୍, ଆଳୁ ଚପ୍ ରେଡି। ଏଥର ଆମେ ସସ୍ ଫସ୍ ପୁରା ଦେଇକି ବାପ ଯାକ ପୁରା ରେଡି କରି ରଖିଛୁ। ଏଇଠି ଦେଖ, ପିଆଜ ଫିଆଜ ସସ୍ ଫସ୍ ଦେଇକି ପୁରା ରେଡି କରି ରଖିଛୁ।
ବାକି ମିଠା
ଏଇନା ଟିକେ ଘାଣ୍ଟିଆ।
ତମ ଟର୍ଚ ସେଠି ଅଛି? ଆଁ
ଆଉ ତୁ ଲେଟ୍ କରନା, ଆସେ। ଓହୋ, ମତେ ତ ଥଣ୍ଡା ପ୍ରବଳ, ମୁଁ ଜାଣିପାରୁନି ସ୍ୱାଦ କ'ଣ ହବ।
ସମତିକି ମତେ ବାହାରୁଛି। ମୁଁ ଯାଇ ଥଣ୍ଡା ନା କରୁ ସ୍କୁଲ
ସେ ସବୁ ଏଥିରେ ପକାନା, ଏଥିରେ ପକାନା।
ମିଠା ଲାଗିବ।
ସେ ସବ୍ ସସ୍ ଢାଳି ସାରିଲେ। ଚାଲ, ଆସି ନ ଆସୁ, ଆମେ ରୋଷେଇଆ ନ ଆସୁ, ଆମେ ଖାଇଦେବା ଆଗ, ଭୋକ କଲେ।
ମୁଁ ସେ ଛଡ଼ା ମୋର ଥିଲା ଖାଇଥିଲେ।
ହୁଁ ହୁଁ
ମୋର ତ ପିଆଜ ଖାଇଲେ।
ଖାଇ ଦେଇଛ?
ହୁଁ।
ହଁ।
ଜାଣିଲେ ସସ୍ ଦରକାର।
ଆଉ ସସ୍ ନାହିଁ।
ପଇସା ବିଷୟ।
ଆଉ ସସ୍ ନାହିଁ ବେ, ଡାଲି ତା ଭିତରେ ପୁରେଇଥିଲ ପରା।
ନେ ଏଠି।
ରହ, ମୁଁ ଯାଉଛି ଲଗେଇ ଦଉଛି।
ଏଇଥର କଣ ହଉଛି? ହାଁ କଲା, ଚୋବେଇ ପାରୁନି। ମୋର ଗୋଟେ, ମୋର ଗୋଟେ ଖାଇବି।
ପାଣି ଆଣିଲୁନୁ? ଆଗ ଖାଇବୁ ଯା, ପାଣି ଆଣୁ ମମି। ହାତ ଧୋଇବୁ।
ସାବାସ୍, ବେସନ ହେଲାଣି ତ ଆଳୁ ଚପଟା ବାଗ ହେଲାଣି।
ଅଧିକ ଇଏ ପକେଇଦେଲି।
ହଁ।
ଆଉ ଭୁରୁ ଭୁରୁ ହେଇଗଲା।
ଖାଇହେଲା।
ହୁଁ।
ରଖିଦେ, ଭାତ ଖାଇବା। ହୁଁ।
ଦେଖ।
ତାହେଲେ ତମେ ଖାଇଦିଅ।
ମୁଁ ଖାଇବେନି, ଆମେ ଗୋଟେ।
ବାଟି ଦେଇନି ପୁରା।
ତାକୁ ରଖିଦେ।
ଆଉ ଭାତ ପୁରା।
ଫାଳ ଫାଳ।
ମୋର ଗୋଟେ ଫାଳ ଫାଳ।
କାହିଁ ତାକୁ ଫାଡୁଛୁ? ତୁ ନ ଖାଇବୁ ଯଦି।
ଖାଉଙ୍ଗା।
ହଁ, ଛୁରୀଟାକୁ ଲୋକ ପୁରେଇ
ଏଟା ଗୋଟେ ହାନିକାରକ ନା।
ସୋରିଷ ତେଲ।
ଆଗରେ କାହିଁ ଖାଇଦେଲ କି ପାଣି ଖୋଜୁଛ?
ହଉ ସାଙ୍ଗମାନେ, ଏଥର ଆମର ଖିଆପିଆ ସରିଗଲା। ମୋର ସରିଗଲା, ତାଙ୍କ ମା ଝିଅଙ୍କର ଚାଲିଛି, ତାଙ୍କ ଚାଲିଥାଉ। ମୋ ଆଇଲା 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 ଆଇଲା, ଆଉ ସରିଗଲା। ଟିଙ୍ଗା ଆଇଲାଣି, ସାର୍ଟ ପିନ୍ଧିନି।
ତା ସସ୍ ଦରକାର।